ପ୍ରଥମେ ତିନିଟା ମିଡ଼ିୟମ ସାଇଜର କଲରା ମୁଁ ଏଠି ନେଇଛି। ତାକୁ ଭଲ ଭାବରେ ଧୋଇକି ଏଇ ପାଣି ଭିତରେ ଗୋଟେ ପ୍ୟାନରେ ଆମେ ବସେଇଦେବା। ଆପଣଙ୍କୁ ଏଇଟା ବିଲକୁଲ ବି କାଟିବାର ନାହିଁ। ନର୍ମାଲ ଗୋଟା କଲରାକୁ ଆପଣ ପରିଷ୍କାର କରି ଧୋଇକି ଗୋଟେ ପାଣି ବାଲା ଜାଗାରେ ବସେଇଦେବେ। ନେକ୍ସଟ ଏଥିରେ ଅଳ୍ପ କିଛି ଲୁଣ ଆଡ୍ କରିଦେବା। ଲୁଣର କ୍ୱାଣ୍ଟିଟି ବେଶୀ ଦେବା ଦରକାର ନାହିଁ, ହାଲକା ଲୁଣ ଆମେ ଏଥିରେ ଆଡ୍ କରିଦେଇଛେ। ନେକ୍ସଟ ଆଡ୍ କରିଦେବା ଏଥିରେ କିଛି ହଳଦୀ। ହାଫ୍ ଚାମଚର ମୋଟାମୋଟି ହଳଦୀ ମୁଁ ଏଥିରେ ଆଡ୍ କରିଦେବି। ହଳଦୀ ଏଠି ଆପଣଙ୍କ ଇଚ୍ଛା, ଦେଇପାରନ୍ତି ନ ଦେଇପାରନ୍ତି, କିନ୍ତୁ ହଳଦୀ ଦେଲେ କଲରାର ଏଇ ଯୋଉ ଗ୍ରୀନ୍ କଲରଟା ପ୍ରିଜର୍ଭ ହେଇକି ରୁହେ। କାରଣ ଦେଖନ୍ତୁ, କଲରା ପ୍ରିପେୟାର କଲାବେଳେ ସେଟା ଟିକେ ହାଲକା କଳାଳିଆ ହେଇଯାଏ। ତ ସେଇ ଜିନିଷଟାକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ହାଲକା ହଳଦୀ ଏଥିରେ ଆଡ୍ କରିଦେଇଛେ। ନେକ୍ସଟ ଏଥିରେ ଧୋଇକି ଆଡ୍ କରିଦେବା ଆମେ ଚାରିଟା ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଏଠି ଜମାରୁ ବି ରାଗ କରିବନି, ତେଣୁ ଆପଣ ଜମା ଟେନସନ ନେବେନି, ଏଇଟା ରାଗ ଭେରାଇଟି ଲଙ୍କା ନୁହେଁ। ଫାଇନାଲି।